କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଛତାହାଟ ଲକ୍ଷ୍ମୀ ମଣ୍ଡପ ନିକଟରେ ଶ୍ରୀଯୁକ୍ତ ଡକ୍ଟର ବନମାଳୀ କରଙ୍କର ଗତ 12 ତାରିଖ ଦିବା 7 ଘଟିକା ସମୟରେ ପରଲୋକ ହୋଇଥିବାରୁ ସେଠାକାର ବୁଦ୍ଧିଜୀବୀ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ବନମାଳୀ ବାବୁ ତାଙ୍କର ସମସ୍ତ ସମୟ ଜନକଲ୍ୟାଣ ଏବଂ ନିସ୍ୱାର୍ଥପର ଭାବରେ ସମାଜ ସେବାକୁ ଉତ୍ସର୍ଗ କରି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ଏହି ଅକାଳ ବିୟୋଗରେ ସମସ୍ତେ ଶୋକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ପ୍ରଦୀପ ଦାସ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡି ଯୁବ ଉପଦେଷ୍ଟା ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଡ୍ୟୁସର ମାନସ କୁମାର ସାହୁ, ହରିଶଙ୍କର ପ୍ରଧାନ, ସୁଶାନ୍ତ ମିଶ୍ର, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ହରିଶଙ୍କର ସାହୁ, ବରିଷ୍ଠ ଶିକ୍ଷକ ପାର୍ଥସାରଥୀ ବେହେରା, ସମାଜସେବୀ ଶାନ୍ତିଭୂଷଣ ମହାନ୍ତି, ବିଜେଡି ନାରୀନେତ୍ରୀ ଶ୍ରୀମତୀ ଅନିତା ମହାନ୍ତି ସ୍ୱତଃପ୍ରବୃତ୍ତ ଭାବରେ ନିଜର ଶୋକ ବ୍ୟକ୍ତ କରିଥିଲେ ଏବଂ ସମସ୍ତ ବ୍ୟକ୍ତି ସାମାଜିକ ନିୟମକୁ ଅକ୍ଷର ଅକ୍ଷର ପାଳନ କରିଥିଲେ। କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ରିପୋର୍ଟ, ଆଜିର ଖବର।